ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। କନ୍ଧମାଳ ଜିଲ୍ଲା ବୁଡ୍ରୁକିଆ ଏଏନ୍ଏମ୍ ଦିଦି ଆଉ ନାହାନ୍ତି। କରୋନା ସହ ଲଢ଼ି ଲଢ଼ି ଶେଷରେ ହାରିଗଲେ କରୋନା ଯୋଦ୍ଧା। କରୋନା ଯୋଦ୍ଧା ଜଣକ ହେଉଛନ୍ତି କନ୍ଧମାଳ ଜିଲ୍ଲାର ବାରଖମାସି ଏଚ୍ସି ଅଧୀନରେ ଥିବା ବୁଡୁରୁକିଆ ସବ୍ ଷ୍ଟେସନରେ କାର୍ଯ୍ୟରତ ଏଏନ୍ଏମ୍ ଦିଦି ସରୋଜା ଓଝା। ସରୋଜାଙ୍କ ଶୁକ୍ରବାର ରାତିରେ ଫୁଲବାଣୀ ସ୍ଥିତ କୋଭିଡ ହସ୍ପିଟାଲରେ ପରଲୋକ ଘଟିଛି। ଗତ 27/5/2021ରେ ସରୋଜା କରୋନାରେ ସଂକ୍ରମିତ ହୋଇ ଗୁରୁତର ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ତାଙ୍କୁ ଫୁଲବାଣୀ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ଦୀର୍ଘ 25 ଦିନ କାଳ ଭେଣ୍ଟିଲେଟରରେ ରହିବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ତାଙ୍କର ପରଲୋକରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ରାଜଶ୍ରୀ ପଟ୍ଟନାୟକଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଏଏନ୍ଏମ୍ ସଂଘ, ଜିଲ୍ଲା ପ୍ରଶାସନ, ବାରଖମାସି ଏଚ୍ସିର ଡାକ୍ତର ସମେତ ସହକର୍ମୀ ପୁଷ୍ପାଞ୍ଜଳି ଦିଗାଲ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦିନେ ସେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ। ହେଲେ କିଏ ଜାଣିଥିଲା ସେ ନିଷ୍ଠୁର କରୋନା ତାଙ୍କର ଜୀବନ ନେଇଯିବ ବୋଲି। ସରୋଜା ଜଣେ ସଚୋଟ, କର୍ତ୍ତବ୍ୟପରାୟଣ, ପରୋପକାରୀ ମହିଳା ସ୍ୱାସ୍ଥ୍ୟକର୍ମୀ ଥିଲେ। ସେ ସର୍ବଦା ନିଷ୍ଠା ଓ ଆନ୍ତରିକତାର ସହିତ ତାଙ୍କର ଦାୟିତ୍ୱ ତୁଲାଇ ଆସୁଥିଲେ ଓ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟଭାଜନ ହୋଇପାରିଥିଲେ। ଆଜି ଫୁଲବାଣୀଠାରେ ସେହି ମହାନ କରୋନା ଯୋଦ୍ଧାଙ୍କୁ ଶେଷ ସମ୍ମାନ ଜଣାଇବା ପରେ କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଫୁଲବାଣୀରୁ ଗୌରୀ ପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।